ଜଗଦଳପୁର ପଞ୍ଚାୟତରେ କୋଭିଡ ଟୀକାକରଣ ନିମନ୍ତେ ସଚେତନତା ରାଲି। ଗଞ୍ଜାମ ଜିଲ୍ଲାର ଅନେକ ଲୋକ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟୀକାକରଣ ନିମନ୍ତେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମମାନଙ୍କରେ ସଚେତନତା ସୃଷ୍ଟି କରାଇବା ସହ ଲୋକଙ୍କୁ ଟୀକା ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ସ୍ଥାନୀୟ ଜନସାଧାରଣଙ୍କୁ ଟୀକାକରଣ ନିମନ୍ତେ ଗାଁ କଲ୍ୟାଣ ସମିତି ପକ୍ଷରୁ ଗ୍ରାମର ପ୍ରତ୍ୟେକ ସାହିକୁ ସାହି ବୁଲି ସଚେତନ କରାଯାଇଥିଲା ଏବଂ ଗୀତ ମାଧ୍ୟମରେ ମାଇକ୍ ବଜାଇ କରୋନା ସମ୍ବନ୍ଧରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ହାଡୁବନ୍ଧୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରାମଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ସୁନିତା ପ୍ରଧାନ, ଫାର୍ମାସିଷ୍ଟ ହେମନ୍ତ କୁମାର ପାତ୍ର, ସୁପରଭାଇଜର ଭଗବାନ ସାହୁ, ଏଏନ୍ଏମ୍ ଦୀପ୍ତିରାଣୀ ପାତ୍ର, ଏଏନ୍ଏମ୍ ଗୀତାରାଣୀ ସାହୁ, ଅଙ୍ଗନବାଡି କର୍ମୀ ରେଣୁକା ସାହୁ, ରୋଜି ସେଠୀ, କାଳିଜାଇ ସେଠୀ, ଶୁଭଶ୍ରୀ ସାହୁ, ବି ଲିଜା ପାତ୍ର, ଆଶାକର୍ମୀ ମିନତୀ ସେଠୀ, ରଶ୍ମିତା ସେଠୀ, ମଞ୍ଜୁ ସେଠୀ, ସବିତା ପାତ୍ର, ଭାରତୀ ଦାସ, ଟି ଲକ୍ଷ୍ମୀ ପାତ୍ର, ଶାନ୍ତି ସାହୁ, ସହାୟିକା ସୁମିତ୍ରା ସେଠୀ, ପ୍ରମିଳା ସାହୁ, ବି ଆମୁଲୁ ଆଚାରୀ, ଏସ୍ଏଚ୍ଜି ସନ୍ତୋଷୀ ଘଡ଼େଇ, ଶିକ୍ଷକ ସୁବାସ ପାତ୍ରଙ୍କ ସମେତ ଗାଁ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଗ୍ରାମ ପରିକ୍ରମା କରି ଲୋକଙ୍କୁ ଟୀକା ଦେବା ପାଇଁ ସଚେତନତା କରାଇଥିଲେ। Bureau report, A media 24।